ବ୍ରଜରେ ପ୍ରବେଶ କରିବା ପରେ ଆଜି ବ୍ରଜ ବୃନ୍ଦାବନ ନିଜର ଅପୂର୍ବ ସମ୍ପତ୍ତି ଧୂଳି ଦେଇ ସ୍ୱାଗତ କରିଛି। ବ୍ରଜର ଅନେକ ରତ୍ନ ଭିତରେ ମହାନ ରତ୍ନ ହେଉଛି ବ୍ରଜର ଧୂଳି, ଯାହା ଭଗବାନଙ୍କର ଚରଣ କମଳ ଆଉ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଗୋପୀମାନଙ୍କର ଚରଣକୁ ସ୍ପର୍ଶ କରିଛି, ଯାହା ଉଦ୍ଧବଙ୍କ ଦ୍ୱାରା ମଧ୍ୟ ବରଣୀୟ। ଆଉ ଭଗବାନ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ ଭଗବାନ କୃଷ୍ଣଙ୍କର ଅଳଙ୍କାର ଆଭୂଷଣ ପରିଧାନ କରିବା ସମୟରେ ମଧ୍ୟ ଉଦ୍ଧବଙ୍କୁ ମହାଭାଗ ବୋଲି କହିନଥିଲେ। କିନ୍ତୁ ଆଜି ବ୍ରଜର ଧୂଳି ଦ୍ୱାରା ଯେତେବେଳେ ଧୂସରିତ ହେଲେ, ସ୍ନାନ କଲେ, ସେତେବେଳେ ଉଦ୍ଧବଙ୍କୁ ଶୁକଦେବ ଗୋସ୍ୱାମୀ ପାଦ ମହାଭାଗ ବୋଲି କହିଲେ। ନନ୍ଦ ବାବାଙ୍କର ପ୍ରଶ୍ନ, ନନ୍ଦ ବାବାଙ୍କର କୃଷ୍ଣଙ୍କ ପ୍ରତି ଥିବା ଆକୁଳତା ଓ ବ୍ୟାକୁଳତା ଦେଖି ଉଦ୍ଧବ ଚମତ୍କୃତ ହେଲେ ଏବଂ ଯେତେବେଳେ ନନ୍ଦ ବାବା କାନ୍ଦୁଛନ୍ତି କୃଷ୍ଣଙ୍କର ବିରହରେ, ସାନ୍ତ୍ୱନା ଦେବା ପାଇଁ ଭାଷା ହିଁ ନାହିଁ। ବୃହସ୍ପତିଙ୍କ ଶିଷ୍ୟ ଜ୍ଞାନୀ ଶାସ୍ତ୍ର ପୁରାଣରେ ବିଜ୍ଞ ଉଦ୍ଧବ ମହାରାଜଙ୍କର କାନ୍ଦିବା ବନ୍ଦ କଲେ ସମସ୍ତ ଶାସ୍ତ୍ରମାନେ ତାଙ୍କ ମୁଖକୁ ଚାପି ଧରୁଛନ୍ତି, କାରଣ କୃଷ୍ଣଙ୍କ ବିରୁଦ୍ଧରେ କାନ୍ଦିବା ବ୍ୟକ୍ତିକି ବନ୍ଦ କରିବା ଶାସ୍ତ୍ର ବିରୋଧ ବଚନ। ଆଉ କାନ୍ଦିବା ପାଇଁ ଏଠି ପ୍ରେରିତ କରିବା ଯଦ୍ୟପି ଶାସ୍ତ୍ର ବଚନ, ତଥାପି ଉଦ୍ଧବ କରିପାରୁନାହାନ୍ତି, କାରଣ କୃଷ୍ଣଙ୍କର ଆଦେଶରେ ଆସିଛନ୍ତି ସାନ୍ତ୍ୱନା ଦେବାକୁ। ସିଏ କେବେ କହିପାରିବେନି, ହେ ନନ୍ଦ ବାବା ଆପଣ କାନ୍ଦନ୍ତୁ, ଜନ୍ମ ଜନ୍ମାନ୍ତର କାନ୍ଦନ୍ତୁ, କଳ୍ପ କଳ୍ପ ପର୍ଯ୍ୟନ୍ତ କାନ୍ଦନ୍ତୁ, ଜୀବନ ଥିବା ପର୍ଯ୍ୟନ୍ତ କାନ୍ଦନ୍ତୁ, କହିପାରିବେନି, କାରଣ ଇଏ ସାନ୍ତ୍ୱନାର ବଚନ ହେବନି। ତେଣୁ ଉଦ୍ଧବ ମହାରାଜ ନୀରବ ରହିବା ଛଡ଼ା ରାସ୍ତା ଖୋଜି ପାଉନାହାନ୍ତି, କ'ଣ ବଚନ କହିକି ସାନ୍ତ୍ୱନା ଦେବେ। ନନ୍ଦ ବାବା ଯେତେବେଳେ କହିଲେ, ଉଦ୍ଧବ, କୃଷ୍ଣ ଥରୁଟିଏ ଆସିଯାଅ, ଆମେ ବୁଢ଼ା ହେଲୁଣୁ, ଆମର ଯାହା ପରାର୍ଧ ଗାଈ ଅଛି, ମୁକ୍ତା ମୋତି ମାଣିକ୍ୟ ଧନ ସମ୍ପତ୍ତି ଯାହା ଅଛି, ଥରେ ସିଏ ଆମଠାରୁ ଗ୍ରହଣ କରିଦେଉ, ଆମେ ଶାନ୍ତିରେ ମରିବୁ। ଆମର ଆଉ ବା କିଏ ଅଛି? ଦାୟାଦ ସୂତ୍ରରେ ପାଇବାର ହକଦାର କେବଳ ସିଏ। ସତରେ ନନ୍ଦ ବାବାଙ୍କର ବଚନ ବଡ଼ ମାର୍ମିକ। କୃଷ୍ଣ ଯେ ବର୍ତ୍ତମାନ ମଥୁରାର ନରେଶ ରାଜା, ଧନ ସମ୍ପତ୍ତିର ଅଭାବ ନାହିଁ, କିନ୍ତୁ ନନ୍ଦ ବାବାଙ୍କ ଭିତରେ କୃଷ୍ଣଙ୍କ ପ୍ରତି ଥିବା ପ୍ରେମ ହେତୁ କୃଷ୍ଣ ନିକଟରେ ଅଭାବ ବୋଧ ହେଉଛି। ଇଏ କେବଳ କୃଷ୍ଣଙ୍କ ପ୍ରତି ଥିବା ପରମ ଅନୁରାଗର ଯୋଗୁଁ ହିଁ ଇଏ ସାଧିତ ହେଇଛି। ତେବେ ଯାହା ହଉ, ପ୍ରେମର ସାଗର ଭିତରେ, ମାଧୁର୍ଯ୍ୟର ସାଗର ଭିତରେ, ସମୁଦ୍ର ଭିତରେ ଐଶ୍ୱର୍ଯ୍ୟ ରୂପୀ ତରଙ୍ଗର ଉଦ୍ବେଳନ ସୃଷ୍ଟି ହେଲା ନନ୍ଦ ବାବାଙ୍କର ଭିତରେ। ଉଦ୍ଧବ ଯେତେବେଳେ କହିଲେ, ହେ କୃଷ୍ଣ, ହେ ନନ୍ଦ ବାବା, ଆପଣ କୃଷ୍ଣଙ୍କୁ ସ୍ମରଣ କରନ୍ତୁ, ଆଜି କିନ୍ତୁ ବିଡ଼ମ୍ବନା। ନନ୍ଦ ବାବା କହିଲେ, ହେ ଉଦ୍ଧବ, ଏ କୃଷ୍ଣ ହେଉଛି ଭଗବାନ, ସତରେ ସିଏ ଭଗବାନ। ନହେଲେ ମଥୁରାରେ ତମେ ତ ଦେଖିଛ ଉଦ୍ଧବ, କୁବଳୟ ହସ୍ତକୁ ବଦ୍ଧ କରିଦେଲା, ଚାହୁଁ ଚାହୁଁ ଅଷ୍ଟମଲ୍ଲକୁ ମାରି ପକେଇଛି, ଶିବଧନୁକୁ ଭଙ୍ଗ କରିଛି, କ'ଣ ନ କରିଛି କୃଷ୍ଣ। ଆଉ ଆମ ବ୍ରଜର କଥା କ'ଣ କହିବି, ମୁଁ ତ ନିଜ ଆଖିରେ ଦେଖିଛି। ଏତେ ବଡ଼ କାଳିୟ ନାଗକୁ ଦଳନ କରିଛି, ସପ୍ତକୋଷ ବ୍ୟାପୀ ଗିରିରାଜ ଗୋବର୍ଦ୍ଧନକୁ 7 ଦିନ 7 ରାତି ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଧାରଣ କରିଛି। କେବଳ ସେତିକି ତ ନୁହଁ, ଉଦ୍ଧବ ବନାଗ୍ନିକୁ ପାନ କରିଛି। ଅଘାସୁର, ବକାସୁର, ଧେନୁକାସୁର, କେତେ ଅସୁରମାନେ ନ ଆସିଛନ୍ତି ବ୍ରଜକୁ, ସମସ୍ତଙ୍କୁ ଗୋଟି ଗୋଟି କରିକି ବଦ୍ଧ କରିଛି କୃଷ୍ଣ। ତେଣୁ ସତରେ କିନ୍ତୁ ମୁଁ ଭାଗ୍ୟବାନ ନଥିଲି, ତେଣୁ କୃଷ୍ଣଙ୍କୁ କେବେ ହେଲେ ମୁଁ ମୋ ବ୍ରଜରେ ମୋ କୋଳରେ ରଖିପାରିଲିନି ମୋ ପାଖରେ।